ଗୋଟାଏ ପ୍ରସଙ୍ଗର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ମହିଳା ଲିଜା ପୁରୁଷମାନଙ୍କୁ ହିଷ୍ଟ୍ରିଆ କହିଥିଲେ, ଯାହା ହଉ ସେ ଆଜି ଭୁଲ ମାଗିଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ପ୍ରସଙ୍ଗ ଭିତରେ କିଛି ଭାଡ଼ୁଆମାନଙ୍କ ପାଇଁ ଆମେ ଅପ୍ରସଙ୍ଗକୁ ମଧ୍ୟ ପ୍ରସଙ୍ଗ କରିକି ଆପଣଙ୍କୁ ଦେଖିବା ପାଇଁ ପଡ଼ୁଛି, ଯେଉଁଥିପାଇଁ ଆଜି ମଧ୍ୟ ଗୋଟାଏ ପ୍ରସଙ୍ଗର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେଉଁ ମହିଳା ଲିଜା ପୁରୁଷମାନଙ୍କୁ ହିଷ୍ଟ୍ରିଆ କହିଥିଲେ, ଯାହା ହଉ ସେ ଆଜି ଭୁଲ ମାଗିଛନ୍ତି। ଗତକାଲି ମହିଳା ଥାନାରେ ଯାଇକି ଏତଲା ଦେଇଥିଲେ, ଯଦିଓ ଶଙ୍କରମ ଶରଣମକୁ ମହିଳା ଥାନାରୁ ଡକରା ଆସିଥିଲା। ମୋତେ କେହି ଫୋନ୍ କରିନାହାନ୍ତି କି ଡାକିନାହାନ୍ତି, ମୋର ମଧ୍ୟ ଏଫଆଇଆର୍ରେ ନାଁ ନାହିଁ। କିନ୍ତୁ କହିବା ପାଇଁ ଚାହୁଁଛୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟରେ ରହିଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇକି ରାଉରକେଲାରେ ହକି ଷ୍ଟାଡିୟମ, ଯେଉଁ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ରାଉରକେଲାରେ ହେଇଛି, ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ ଚାଉଳ ରାଜନୀତିକୁ ନେଇକି ଅନେକ ଚର୍ଚ୍ଚା ଚାଲିଛି। ଏବେ ବି ଚାଷୀମାନେ ଧାନ ମଣ୍ଡିରେ ଯାଇକି ଅପେକ୍ଷା କରି ଧାନ ଟୋକନ ମିଳୁନାହିଁ, ବିକ୍ରି କରିପାରୁନାହାନ୍ତି। ଏହି ସମୟ ଭିତରେ ରାଜ୍ୟରେ ମଧ୍ୟ ସବୁଠୁ ଚର୍ଚ୍ଚିତ ଅଛି ରାଜ୍ୟରେ ସାମ୍ବାଦିକ ସାମ୍ବାଦିକ ଲଢ଼େଇ, ମାଲିକ ମାଲିକ ଲଢ଼େଇ। ଏଇଥିପାଇଁ ଲଢ଼େଇ, ଗୋଟେ ପଟରେ କିଛି ଘରଭଙ୍ଗା ଚ୍ୟାନେଲ, ଯେଉଁମାନଙ୍କୁ ଆମେ ମୂଳରୁ ମଧ୍ୟ କହିଛୁ ରାଣ୍ଡୁଆ ଚ୍ୟାନେଲ, ଯେଉଁମାନଙ୍କ ପାଇଁ ଅନେକ ପରିବାର ଭାଙ୍ଗି ଯାଉଛି, ନଷ୍ଟ ହେଉଛି, ଯେଉଁମାନଙ୍କୁ ଆମେ କାଉଣ୍ଟର କରିଚାଲିଛୁ ଲଗାତାର ଭାବରେ, ଆହୁରି ମଧ୍ୟ କରିବୁ। ମୁଁ ଖୁଲମ ଖୋଲା କହୁଛି, ରାଜ୍ୟରେ ସୁଧୀର ପଣ୍ଡା ଜଣେ ବରିଷ୍ଠ ସାମ୍ବାଦିକ ବୋଲି କହୁଛନ୍ତି, ହକରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ସାଇକେଲରୁ। ଯାହା ହଉ ଆଜି ସେ ନିଜେ ମଧ୍ୟ କହୁଛନ୍ତି ଯେ ତାଙ୍କ ପାଖରେ ଅନେକ ପଇସା ଅଛି, ଗାଡ଼ି ଅଛି, ତାଙ୍କ ନିଜ ଘର ଅଛି, କିନ୍ତୁ ତାଙ୍କ ପାଖରେ ମଣିଷ ପଣିଆ ନାହିଁ, ସଂସ୍କାର ଶିଖିନାହାନ୍ତି। ଜାତିରେ ବ୍ରାହ୍ମଣ ହେଇଛନ୍ତି, କିନ୍ତୁ ବ୍ରାହ୍ମଣ ବଂଶକୁ ପୁରା ବର୍ବାଦ କରିଦେଉଛନ୍ତି। ଇଆଡ଼ୁ ତିଆଡ଼ୁ ଲୋକକୁ ଆଣିକି 50-60 ହଜାର ଟଙ୍କା ଦେଇ ତାକୁ ରଖିଛନ୍ତି, ଖାଲି ଅନେକ ପୁରୁଷଙ୍କର ମହିଳାମାନଙ୍କର ସେକ୍ସୁଆଲି ଭିଜୁଆଲ୍ ପକାଇବା ପାଇଁ, ଯେଉଁଥିପାଇଁ କି ପ୍ରତିଦିନ ଟିଭି ବହୁତ କମ୍ ଦିନରେ ଭଲ ନାଁ କମେଇଛି। ଆମେ କହୁଛୁ ସିଏ ବହୁତ ବଡ଼ ଟିଭି, ବହୁତ ବଡ଼ ଟିଭି ବୋଲି ତ ବହୁତ ଲୋକଙ୍କ ଘର ମଧ୍ୟ ଭାଙ୍ଗି ପାରୁଛି। କାହିଁକିନା ପ୍ରତିଦିନ ଟିଭିରେ କାମ କରୁଥିବା ଯିଏ ଅଛନ୍ତି ଡେପୁଟି ଏଡ଼ିଟର କହିଛନ୍ତି ଯାହାକୁ, ତାଙ୍କୁ ଆହ୍ୱାନ କରୁଛି, ଦମ୍ ଅଛି, ସରକାରଙ୍କର ଦୋଷ ଦୁର୍ବଳତା ଟିକିଏ ଦେଖାଅ। ଆସନ୍ତୁ ଫୋକସ୍ ପ୍ଲସ୍ରେ ଆମେ ଅଧିକା ଭିଓର ନ ପାଇପାରୁଥାଉଁ, କିନ୍ତୁ ଲୋକଙ୍କ ସମସ୍ୟା ଦେଖାଉଛୁ, କାହାର କେଉଁଠି ଫଳା, କାହାର ଅସୁବିଧା, କାହାର ମେଡ଼ିକାଲ ସମସ୍ୟା, କାହାର ଘର ପଡ଼ି, ଅନେକ ସମସ୍ୟା ଦେଖାଇଲା ପରେ ଆମେ ନହେଲେ ମଝିରେ ମଝିରେ ଏଣ୍ଟରଟେନମେଣ୍ଟକୁ ଯାଉଛୁ। କିନ୍ତୁ ତୁମ ଭଳି କାହା ଘର ଭାଙ୍ଗିଲା, କାହା ଘରେ କେମିତି ହେଲା, କାହା ଭାଉଜ ଦିଅର କେଉଁଠି ଶୋଇଲା, ଏଇଭଳି ନ୍ୟୁଜ୍ କରିକି ସମାଜକୁ କଳୁଷିତ କରୁଛନ୍ତି। 1 ମିଲିୟନ୍ ଭିଓର, 1 ମିଲିୟନ୍ ଭିଓର ହେଲେ ଇଏ ଆହୁରି ଟିକେ ଅଧିକ ଲିପଷ୍ଟିକ୍ ଲଗେଇକି ଆସିକି ଲୋକମାନଙ୍କର ବାଇଟ୍ ନେବେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହୁଛୁ, ଅନେକ ଚ୍ୟାନେଲ୍ ଦେଖିଥିବେ, ଥମ୍ବନେଲ୍ରେ ଏତେ ଅଶ୍ଳୀଳତା ରହୁଛି, ଗୋଟେ ମହିଳା ତାର କାହା ନାଁରେ ଦୁଷ୍କର୍ମ କରିବା ପାଇଁ ସେ ରାଗରେ ଆସିଛି, କିନ୍ତୁ ତାକୁ ଏମାନେ ଝାମ୍ପି ଦେଇକି ପଚାରୁଛନ୍ତି କେଉଁଠି କଲା, କେତେଥର କଲା, ଏଭଳି ଅସଭ୍ୟ ଭାଷାରେ ପଚାରୁଛନ୍ତି। ମହିଳାଟି ପାଖରେ ଗୋଟେ ଛୋଟ ଛୁଆ ମଧ୍ୟ କାଖ ହେଇଛି, ତା ଅଣ୍ଟାରେ ଛୁଆଟି ଅଛି। ସେ ଛୁଆଟି ଏଇ ଗଣମାଧ୍ୟମ ଯେତେବେଳେ ଦେଖୁଥିବ, କେତେ ବିକଳ ଅବସ୍ଥାରେ ଥିବ, କହିବ ମୋଠୁ ଆହୁରି ଭୟଙ୍କର ଏ ମିଡ଼ିଆବାଲା। କାହିଁକି ଆମେ ଏତେ ତଳକୁ ଯିବା? ଅନେକ ପ୍ରସଙ୍ଗ ରହିଛି। ଯଦି ପଇସା ପାଇଁ ଏଭଳି ଆବଶ୍ୟକତା ଅଛି, ଏଇଭଳି ନ୍ୟୁଜ୍ କଲେ ଆମକୁ ଅଧିକା ଭିଉଅର ମିଳିବ, ଅଧିକା ପଇସା ମିଳିବ, ତାଠୁ ଆହୁରି ମଧ୍ୟ କମ୍ ପଇସାରେ ଆପଣ ସୋନାରଗାଛିରୁ ଅନେକ ଝିଅମାନଙ୍କୁ ଆଣିକି ଯେଉଁମାନେ ସବୁ ଧନ୍ଦା କରୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ଖୋଲିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ମିଡ଼ିଆ ଚ୍ୟାନେଲ୍ କରିକି ଜଣେ ଜଣେ ମିଡ଼ିଆବାଲାଙ୍କ ପାଇଁ ପୁରା ମିଡ଼ିଆ ବଦନାମ ହେଉଛି। ଯେତେବେଳେ ଏ ନ୍ୟୁଜ୍କୁ ପ୍ରସାରଣ ଆମେ କରିକି କାଉଣ୍ଟର କରିଲୁ, ମୁଁ ମଧ୍ୟ ନ୍ୟୁଜ୍ରେ 2 ଦିନ ରାତିରେ ଭାରି ଭୟଙ୍କର ଭାଷା ଶୋଧିଛି, ସେଥିପାଇଁ କ୍ଷମା ମାଗୁଛି। କିନ୍ତୁ ଏ ଭୟଙ୍କର ଶୋଧାର ମଧ୍ୟ କାରଣ ବି ଅଛି। ଆପଣ ଜାଣିଥିବେ, ଭଲରେ କେହି ଶୁଣିବେନି ଆଜ୍ଞା। ଆପଣ କରିକି ଆପଣ ଟାଏ ମାରିକି ନ୍ୟୁଜ୍ ଆଙ୍କରିଂ କଲେ ଆପଣଙ୍କୁ କେହି ମାନିବେ ନାହିଁ। ଆଉ ଯେଉଁମାନେ ଭାବୁଛ ଯେ ସୁଧାଂଶୁ ରାଉତ ଆମକୁ ଆକ୍ଷେପ କରୁଛି, ବ୍ୟକ୍ତିଗତ କାହା ଉପରେ ରାଗ ନାହିଁ। ଅନେକ ସମୟରେ ଆମେ କହିଛୁ, ସରକାରଙ୍କ ପାଖରେ ରାଜ୍ୟରେ ସରକାର କହିଲେଣି କିଛି ଦିନ ତଳୁ ରାଜ୍ୟରେ ବେକାରୀ ସଂଖ୍ୟା ନାହିଁ, ଆଠୁ ବଡ଼ ପ୍ରସଙ୍ଗ କି ଥାଇପାରେ? କେହି ଜଣେ ନ୍ୟୁଜ୍ କଲେ ନାହିଁ। 5 କିଲୋ ଚାଉଳ ଫେବୃଆରୀ ମାସ ପର୍ଯ୍ୟନ୍ତ ମିଳିବ, ସିଏ କହୁଛି ଆମେ ନବୀନ ବାବୁ ଦେଉଛନ୍ତି, ସିଏ କହୁଛନ୍ତି ମୋଦି ଦେଉଛନ୍ତି। ଏଇ କଥାରେ କୌଣସି ନ୍ୟୁଜ୍ ନାହିଁ। ଆଜି ଭୁବନେଶ୍ୱରରେ 5G mobile ଯେଉଁ ନେଟୱାର୍କ ସେବା ଆରମ୍ଭ ହୋଇଛି, ଏବେ ବି ଓଡ଼ିଶାର 12,000ରୁ ଉର୍ଦ୍ଧ୍ୱ ଗାଁରେ ମୋବାଇଲ ଟାୱାର ନାହିଁ। ସେମାନେ ମଧ୍ୟ ବିନା ମୋବାଇଲରେ ବଞ୍ଚିଛନ୍ତି। କିନ୍ତୁ ଆମେ ରାଜଧାନୀରେ 5G ମୋବାଇଲର ଉଦ୍ଘାଟନ ହେଉଛି, କେନ୍ଦ୍ରମନ୍ତ୍ରୀ ଆସିକି ପୁରା ତାଙ୍କ ଭାଷଣ ମାରିକି 5G ହେଲେ ଦେଶ ଆଗକୁ ପଳାଇବ, କିନ୍ତୁ ଗୋଟେ ଛୋଟିଆ ଚଢ଼େଇ ପର୍ଯ୍ୟନ୍ତ ଆଉ ଗୋଟେ ପ୍ରଜାପତି ବଞ୍ଚିବେନି, ଖୁବ୍ କମ୍ ଦିନେ ସବୁ ମରିଯିବେ। କିନ୍ତୁ 5G ମଧ୍ୟ ଆବଶ୍ୟକତା ରହିଛି, ଡିଜିଟାଲ ଟେକ୍ନୋଲୋଜିରେ 5Gର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଭଲ ପ୍ରସଙ୍ଗ ହେଉ କିମ୍ବା ଖରାପ ପ୍ରସଙ୍ଗ ହେଉ, ଏଭଳି ପ୍ରସଙ୍ଗରେ କୌଣସି ମିଡ଼ିଆ କୌଣସି ମିଡ଼ିଆ କହିବା ଭୁଲ ହେବ, ପ୍ରାୟତଃ 70-80 ଭାଗ ମିଡ଼ିଆ ଏଥିରେ ମନୋନିବେଶ କରୁଛନ୍ତି। କିନ୍ତୁ ଏଇଭଳି ଦୁଇଟି ଥିଲେ, ଦୁଇଟିରୁ ଆଉ ଦୁଇ ତିନିଟି ମଧ୍ୟ ହେଇଗଲେଣି, ଯେଉଁମାନଙ୍କୁ ଏଇଭଳି ନ୍ୟୁଜ୍ ଦରକାର, ସେ ଲୋକମାନଙ୍କ ଚରିତ୍ରକୁ ନେଇ ସଂହାର କରିବେ। ଆଜି ଦେଖନ୍ତୁ, ଯେଉଁ ଝିଅଟି ଆଜି ତାଙ୍କ ମାଆକୁ ବାଧିଲା ବୋଲି ସେ ଆସିକି ଥାନାରେ ଏତଲା ଦେଲେ, ଭୁଲ ମାଗିଲେ। ଆମେ ତ କେହି ଯାଇନୁ କି ଆରେଷ୍ଟ ହେଇନୁ। ସିଏ ଭୁଲ ମାଗିଲେ, କେତେ ଗାଳି ଖାଇଲେ ସେ ଝିଅ, ତା ମା, ତା ବାପ ମା, ପରିବାର ପାଖାପାଖି 1.5 କୋଟିରୁ 2 କୋଟି ଗାଳି ଖାଇଛନ୍ତି। ତାଙ୍କ ମନ ଶାନ୍ତି ହେଇଗଲା, ପେଟ ପୁରିଲା ପରେ ଆଉ ଜୀବନରେ ସେ ବୋଧେ ଆଉ ଏଭଳିଆ କଥା କହିବେନି। ଦୋଷ ତାଙ୍କର ନୁହେଁ, ସେ ଝିଅ ତା ଘରେ ଥିଲା। କିନ୍ତୁ ଯେଉଁମାନେ ଯାଇକି ତାଙ୍କ ଦୁଆରେ ପହଞ୍ଚିକି ଏତେ ସଜବାଜ ହେଇକି ସେମାନଙ୍କଠୁ ଏଭଳି ଅଶ୍ଳୀଳ ବାଇଟ୍ ଆଣୁଛନ୍ତି, ତାଙ୍କୁ ଏମିତି ପ୍ରଶ୍ନ କରାଯାଉଛି, ଏମିତି ହିଟ୍ କରାଯାଉଛି, ଯେତେବେଳେ କି ସେ ମହିଳାମାନେ ଜାଣିପାରୁନାହାନ୍ତି, ପଦେ ପଦେ କରୁଛନ୍ତି। ସେଇ ପଏଣ୍ଟକୁ ଏମାନେ ପ୍ରଥମରୁ ଦେଇକି କାଣ୍ଟଛାଣ୍ଟ କରିକି ଏମିତି ବଜାଉଛନ୍ତି, ତାଙ୍କର ଭିଉଅର ବଢ଼ୁଛି, ବିଚାରା ଝିଅଟି ଅସଂଖ୍ୟ ଗାଳି ଖାଉଛି, ଯିଏ ପାରିଲା ତାକୁ ଶୋଧିଲା। ଏଇଭଳି ନ୍ୟୁଜ୍ କରିକି ରାଜ୍ୟର ଗାରିମାକୁ ନଷ୍ଟ କରୁଛନ୍ତି। ଆଜି ଆମେ ନିଶା ମହାରଣା କଥା କହିବା। ନିଶା ମହାରଣା ଜଣେ ମଡେଲର ହୁଅନ୍ତୁ କିମ୍ବା ସିଏ ଡ୍ୟାନ୍ସ ଗାର୍ଲ ହୁଅନ୍ତୁ, ଯାହା କରନ୍ତୁ, ତାଙ୍କ ପ୍ରଫେସନ୍, ଝିଅଟି ଘର କେନ୍ଦ୍ରାପଡ଼ାରେ, ତାଙ୍କ ପ୍ରଫେସନ୍ ପାଇଁ ସିଏ ନାଚନ୍ତୁ ଗାଆନ୍ତୁ, ତାଙ୍କ ରୋଜଗାର କରିବା ପାଇଁ ତାର ଅଧିକାର ଅଛି, ସେ କ'ଣ କରିପାରିବ। ସିଏ କୌଣସି ମିଡ଼ିଆ ଚ୍ୟାନେଲକୁ ଯାଇନଥିଲା, କିନ୍ତୁ ଇଏ କୁକୁରମାନେ ଯାଇକି ତା ଦୁଆରେ ଡେରା ପକେଇଲା ଭଳିଆ ପକେଇଲେ, ତାର ଗୋଡ଼ ପାଖରୁ ଆଣ୍ଠୁ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ସବୁ ସୁଟିଂ କରିଲା, ଶାନ୍ତି ହେଲା ନାହିଁ। ତାକୁ ମଧ୍ୟ ଅଶ୍ଳୀଳ ଭାଷାରେ କହିବା ପାଇଁ ଟଙ୍କା ଦେଇକି କିଏ ମଦ ପେଇକି ତାଠୁ ଆଣିଲେ, ତାକୁ ଭାଇରାଲ କରିକି ମିଲିୟନ ମିଲିୟନ ଭିଓର ନେଲେ। ଠିକ୍ ଅଛି, ତୁମ ଦର୍ଶକ ସଂଖ୍ୟା ବହୁତ ବଢ଼ିଗଲେ, ଏଥିରୁ କେତେ ପାଇଲ, କେତେ ସମାଜ ତ କି ବାର୍ତ୍ତା ଦେଲ? ତୁମର ମିଡ଼ିଆ ଚ୍ୟାନେଲ କରିବାର ଯେଉଁ ଅଧିକାର ତୁମେ ନିଜେ ହରାଇ ଦେଉଛ। ମିଲିୟନ ମିଲିୟନ ଭିଓର ହେଲେ ଟଙ୍କା 10-20 ହଜାର ଟଙ୍କା ମିଳିଗଲେ ତୁମର ସାରା ଜୀବନ ଏତେ ଚଳିଯିବ ନାହିଁ। କିନ୍ତୁ ଯେଉଁମାନେ ଏଭଳି ନ୍ୟୁଜ୍କୁ ଦେଖୁଛନ୍ତି, ତୁମକୁ ଫଲୋ କରୁଛନ୍ତି, ଯେଉଁ କୁନି କୁନି ଛୁଆମାନଙ୍କ ହାତରେ ବର୍ତ୍ତମାନ ମୋବାଇଲ ବେଶୀ ରହୁଛି, ସେମାନେ କ'ଣ ଶିକ୍ଷା ପାଉଛନ୍ତି? ଯେଉଁଥିପାଇଁ କି ଆମେ ମଧ୍ୟ ସମସ୍ତେ ମିଶିଲେ ନୂଆ ପରିବର୍ତ୍ତନ ଆଣିପାରିବା। ସରକାରଙ୍କ ବିରୋଧରେ ଆମେ କହୁନୁ, ସରକାରଙ୍କର ସତ ମଧ୍ୟ ଦେଖାନ୍ତୁ, ସରକାରଙ୍କ ବିଫଳତା ମଧ୍ୟ ପ୍ରକାଶ କରନ୍ତୁ, ତାହେଲେ ତ ଓଡ଼ିଶାର ପରିବର୍ତ୍ତନ କିଛି ହେବ। କିନ୍ତୁ ସରକାର ଯାହା କହିଦେବେ ତାକୁ ମଧ୍ୟ ମାନିବା ପାଇଁ ତୁମେମାନେ ବାଧ୍ୟ, କାହିଁକିନା ତୁମକୁ ବିଜ୍ଞାପନ ମିଳୁଛି। ସରକାର ଯଦି କରିବେ ଛେଳିର 6ଟା ଗୋଡ଼, ତୁମେ ଆଉ 2ଟା ଯୋଡ଼େଇ ଦେଇକି 8ଟା ଗୋଡ଼ କରିଦେବ। କିନ୍ତୁ ସତ ଦେଖାଇବା ପାଇଁ ସତ୍ସାହସ ରଖିପାରୁନାହାନ୍ତି। ମୁଁ ମଧ୍ୟ ଦେଖିଲି ଗତ 2 ଦିନ ତଳେ ମହକ ନ୍ୟୁଜ୍ର ଜଣେ ମାଲିକ ସାମ୍ନାକୁ ଆସିପାରିଲେ, ତାଙ୍କର ଜଣେ ରିପୋର୍ଟର ସାମ୍ନା, ରିପୋର୍ଟର ବି ଆସିପାରିଲେନି। କିନ୍ତୁ ତାଙ୍କର ଜଣେ କିଏ କହିବା ଭଳି ଓକିଲ, ଯାହାକୁ ମୁଁ ଚଣାଖିଆ ଓକିଲ କହୁଛି, ବାବୁ ମୋ ବିଷୟରେ ନ ଜାଣିକି ମୋତେ ଟିକେ ପଚାରିଲେନି, ବାଇଟ୍ ଦେଲେ, କ'ଣ ଜାଣିଛନ୍ତି ସିଏ? ଯଦି ତାଙ୍କ ସତ୍ସାହସ ଅଛି, ତାଙ୍କର ସେ ମହକ ଟିଭିରେ ଅଛନ୍ତି ଦୋରା ବାବୁ, ତାଙ୍କୁ କୁହନ୍ତୁ ମୋତେ କଲ୍ କରିକି ପଚାରନ୍ତୁ କାହିଁକି ତାଙ୍କୁ ମୁଁ କହିଲି। ମହକ ନ୍ୟୁଜ୍ ଏ ନ୍ୟୁଜ୍କୁ ଆହୁରି ଭାଇରାଲ କରୁ, ଆହୁରି ଦେଖୁ, ଆମର କିଛି ଫରକ ପଡ଼ିଯିବନି। କିନ୍ତୁ ତାଗିଦ କରିଦେଉଛି, କାଲି ସେ ଏଫଆଇଆର୍ କପିରେ ମୋ ନାଁ ଥିଲା କି? କିନ୍ତୁ ତୁମେ ନ୍ୟୁଜ୍ ବଜାଇଲ ଲାଇଭ୍ରେ, ଶଙ୍କର ଶରଣମ ସୁଧାଂଶୁ ରାଉତଙ୍କ ନାମରେ ମହିଳା ଥାନାରେ ଏତଲା, ମୋ ନାଁ କିନ୍ତୁ ସେ ଏତଲା କପିରେ ନାହିଁ। ଦେଖନ୍ତୁ ଏ ଏତଲା କପି, ଏଇଭଳି ମିଛ ଦେଖେଇଲ, କ'ଣ ହେଲା? ଯଦି ଏତଲା ବି ଦେଇକି ଜେଲକୁ ଯାଇଥାନ୍ତି କିଛି ଫରକ ବି ପଡ଼ିବନି, କିନ୍ତୁ ଆସିଲା ପରେ ପୁଣି ଯେଭଳି ଭାବେ ଲଢ଼େଇ ହେଉଛି ଲଢ଼େଇ ହେବ। କିନ୍ତୁ ତୁମ ଭଳି ଅଯୋଗ୍ୟ ମାଲିକମାନେ, ଯେଉଁମାନେ କ୍ୟାମେରା କ'ଣ ଜୀବନରେ ଦେଖିନା, ସାମ୍ନାକୁ ଠିଆ ହେଇପାରୁନା, 2 ମିନିଟ୍ ମଧ୍ୟ କହିପାରୁନା, ଦୟାକରିକି ଯଦି ଦୁଇ ପଦ କହି ନ ପାରୁଛ, କାହା ଘର ଭାଙ୍ଗନା, କାହା ବଂଶ ବୁଡ଼ାନା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ କଳି କରୁଛନ୍ତି, ବାପ ଝିଅ, ଭାଇ ବନ୍ଧୁ, ଦିଅର ଭାଉଜ, ଏଇ ଯେଉଁ ସମ୍ପର୍କକୁ ନେଇକି ଯେଉଁ କଳୁଷିତ କରାଯାଉଛି, ଯେଉଁ ଥମ୍ବନେଲ୍ ସବୁ ପକାଉଛ, ଏ ଥମ୍ବନେଲ୍ ତୁମ ଭଉଣୀକୁ, ଝିଅକୁ, ମାଆକୁ ଥରେ ପଢ଼େଇକି ଦେଖ, ତୁମକୁ କିଭଳି ପ୍ରଶଂସା ମିଳୁଛି। ଆଜି ସୁଧାଂଶୁ@8ରେ ଏ ପ୍ରସଙ୍ଗକୁ ମୁଁ ଏଇଠି ଅନୁରୋଧ କରିବି ଆଉ ଥରେ, ଦୟାକରିକି ଏଭଳି ନ୍ୟୁଜ୍ରୁ ନିବୃତ୍ତ ରୁହନ୍ତୁ, ସମସ୍ତଙ୍କ ପାଇଁ ଭଲ। ଯଦି ଏଇଭଳି ନ୍ୟୁଜ୍ ଯିଏ କରିବେ, ମୁଁ ମଧ୍ୟ ତାକୁ କାଉଣ୍ଟର କରିବା ପାଇଁ ପୁରା ରେଡ଼ି ହେଇକି ଅଛି, କାହିଁକିନା ପ୍ରବଳ ଶକ୍ତି ଅଛି ପଛପଟକୁ ଆପଣମାନଙ୍କୁ କାଉଣ୍ଟର କରିବା ପାଇଁ। ଦେଖନ୍ତୁ, ଯେଉଁମାନେ ବି ନ୍ୟୁଜ୍ କରିଛନ୍ତି, ଏ ନ୍ୟୁଜ୍କୁ ପକାଉଛନ୍ତି, 4 ଦିନ ଭିତରେ ତୁମ ଚ୍ୟାନେଲରେ ଯେତେକ ନ୍ୟୁଜ୍ ପଡ଼ୁଛି, କାହା ସପକ୍ଷରେ? ମୋ ସପକ୍ଷରେ କମେଣ୍ଟ ଆସୁଛି। ଏଇଟା ଆଉ ତୁମ ଭିତରେ ଆଉ ମୋ ଭିତରେ ଫରକ। ଫୋକସ୍ ପ୍ଲସ୍ ଆଜି ପର୍ଯ୍ୟନ୍ତ କାହାର, ଆମ ପାଖକୁ ମଧ୍ୟ ଏଭଳି ଅନେକ ନ୍ୟୁଜ୍ ଆସୁଛି, ଅନେକ ମହିଳା ଫୋନ୍ କରନ୍ତି, ମୋ ସ୍ୱାମୀ ବାଡ଼େଇଲା, ପିଟିଲା, ଆମେ ତାଙ୍କୁ ପରାମର୍ଶ ଦେଉ, ସ୍ୱାମୀ ସ୍ତ୍ରୀ କଳି 2 ଦିନ ଅପେକ୍ଷା କର। ଏମିତି କରିବା ପରେ ମଧ୍ୟ ଅନେକ ଘର ପୁଣି ମିଶି ଯାଇଛି। କିନ୍ତୁ ତୁମେ ନ ଖାଇ ନ ପିଇକି ଏ ଝିଅମାନଙ୍କୁ ପଠାଇ ଦେଉଛ, ସେମାନେ ଯାଇକି ତାଙ୍କ ଘରକୁ ଆଉ ଉସ୍କେଇକି ତା ସ୍ତ୍ରୀକି ବାଇଟ୍ ଆଣୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ କଳି ବଢ଼ିକି ଯାଇକି ହାଟରେ ଦାଣ୍ଡରେ ପଡ଼ି କୋର୍ଟ ପହଞ୍ଚି ଯାଉଛି। ଏଥିରୁ ତୁମକୁ ଲାଭ ମିଳୁଛି କ'ଣ ନା ଅଧିକ ଭିଓର। ଯଦି ଏଇଭଳି ଯେଉଁ ମାଲିକମାନେ, ଯେଉଁ ଡେପୁଟି ଏଡ଼ିଟର ମାନେ, ଯେଉଁମାନେ ଏ ସଂସ୍ଥାରେ କାମ କରୁଛ, ଭଏସ୍ ଓଭର ଦେଉଛ, ମାଲିକମାନଙ୍କ ଇଶାରାରେ କାମ କରୁଛ, ଠିକ୍ ଅଛି। ଯଦି ତୁମମାନଙ୍କ ଘରେ ଏଇଭଳି କାଣ୍ଡ ଘଟିବ, ତୁମେ କେବେ ନ୍ୟୁଜ୍ କରିବ କି? ଏବେ ବି ମଧ୍ୟ ତୁମମାନଙ୍କ ଘରେ ଏମିତି ଅନେକ କାଣ୍ଡ ଘଟୁଛି। ଦମ ଅଛି ତୁମ ମାଲିକମାନଙ୍କର ଯାହା ଭିତରେ କଥା ଅଛି ତୁମେ ପ୍ରକାଶ କରିପାରିବ?
ଯେଉଁ ଚ୍ୟାନେଲ ମାନେ ଏଭଳି ନ୍ୟୁଜ୍ କରୁଛ, ସେମାନଙ୍କ ମାଲିକ ନାଁରେ ହଜାର ତଥ୍ୟ ମୋ ପାଖରେ ଅଛି। ଡେପୁଟି ଏଡିଟର ମହାଶୟ ଯେଉଁମାନେ ଅଛ, ମୋଠୁ ନିଅ। ଯେଉଁ ପ୍ରତିବିମ୍ବ ପ୍ରତିଡିମ୍ବ ଏତେ ନ୍ୟୁଜ୍ କରୁଛି, ତା ମାଲିକର ଡାଟା ମୋ ପାଖରୁ ନେଉନା, କେତେ ନେବ? A to Z ସବୁ ମୁଁ ଦେଇଦେବି। ମୋ ପାଖକୁ 5 6ଟି ପେପରର ମାଲିକ ଦେଲେଣି। ବଜାଅ ଦେଖିବା ତମର ଦମ୍ ଅଛି ନା। କିନ୍ତୁ କୌଣସି ଗରିବ ଗୁରୁବା କ'ଣ ତାଙ୍କ ଭିତରେ ହେଇଛି, କିଏ ମଦ ପିଇକି ତା ସ୍ତ୍ରୀକି ଟିକେ ବାଡ଼େଇ ଦେଇଛି, ତା ଘରକୁ ଭାଙ୍ଗିବା ପାଇଁ ତମେ ଚାଲି ଯାଉଛ। ଦୟାକରି ପର ଘର ଭାଙ୍ଗନ୍ତୁ ନାହିଁ। ଅନ୍ୟ କୌଣସି ନ୍ୟୁଜ୍ ଚ୍ୟାନେଲ ଭଳି ଆମେ କାହାକୁ ଆଟାକ୍ କରୁନା କି କାହାକୁ ଗୋଡ଼ାଣିଆ କରୁନା। ଅନୁରୋଧ କରିବି, ପର ଘର ଭାଙ୍ଗନ୍ତୁ ନାହିଁ, ଭଲ ନ୍ୟୁଜ୍ ପ୍ରସାରଣ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।